ବିଧାନସଭାରେ ଉଠିଲା ପଡ଼ିଲା କିଟ୍ କଲେଜର ତାତି। ଫାଇନାଲ ହେଲା, ଗିରଫ ହେବେ ଅଚ୍ୟୁତ ସାମନ୍ତ। ବିଧାନସଭାରେ କଥା ଦେଲେ ବିଜେପି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ସବୁଠି କିଟ୍ର ତାତି। ଏ ଘଟଣାକୁ ନେଇ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଛି ତାତି। ଶୂନ୍ୟକାଳରେ ଉଠୁଛି ଏ ପ୍ରସଙ୍ଗ। ବିରୋଧୀ ଦଳ ଉପମୁଖ୍ୟମନ୍ତ୍ରୀ ସଚେତକ ପ୍ରତାପ ଦେବ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିବାବେଳେ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ନେତା। ଏହି ଘଟଣାରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବା ନେଇ ଦାବି ଉଠିଛି। ସେପଟେ ବିଜେପି ବିଧାୟକ ବିରୋଧୀ କଂଗ୍ରେସ ଓ ବିଜେଡି ନେତାଙ୍କୁ କଥା ଦେଇଛନ୍ତି, ବହୁତ ଜଲ୍ଦି ଗିରଫ ହେବେ ଅଚ୍ୟୁତ ସାମନ୍ତ। ବିଜେପି ବିଧାୟକ ବାବୁ ସିଂ ଏ ଘଟଣାରେ ତୁରନ୍ତ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି, ଗରିବ ଲୋକମାନଙ୍କ ଜମିକୁ ହଡ଼ପ କରିବା, ଜଙ୍ଗଲ ଜମିକୁ ଦଖଲ କରି କୋଠା ମନ୍ଦିର ନିର୍ମାଣ ଆଦି କରିଛନ୍ତି ଅଚ୍ୟୁତ। ହଜାର ହଜାର ଏକର ଜମିକୁ କିଟ୍ ଜବରଦଖଲ କରିଛି। ଯେଉଁମାନେ କିଟ୍ରେ ଠିକାଦାରୀ କାର୍ଯ୍ୟ କରୁଛନ୍ତି, ସେମାନେ କେଉଁ ଦଳର ନେତା ତାହା ତଦନ୍ତ କରିବା ଦରକାର। ଗୁଣ୍ଡା ବାହିନୀ ଲଗାଇ ଜମି ମାଲିକମାନଙ୍କୁ କିଟ୍ ଏସବୁ ଜମି ହାତେଇଛି। କାହାର ଧର୍ମପତ୍ନୀ, କାହାର ଶାଳକ, କାହାର ବନ୍ଧୁବାନ୍ଧବକୁ କିଟ୍ରେ ଚାକିରି ମିଳିଛି, ତାର ଖୋଳତାଡ଼ ହେବା ବି ଦରକାର। ସେପଟେ କଂଗ୍ରେସ ବିଧାୟିକା କିଟ୍ ପ୍ରସଙ୍ଗରେ ମଧ୍ୟ ବିଧାନସଭାରେ କଥା ଉଠାଇଛନ୍ତି। ସୋଫିଆ କହିଛନ୍ତି, ନେପାଳ ସହ ଆମ ସମ୍ପର୍କ ଘନିଷ୍ଠ। ଯେଉଁଭଳି ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ କର୍ତ୍ତୃପକ୍ଷ ବାଡ଼େଇଲେ ତାହା ନିନ୍ଦନୀୟ। ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ହେବା ଦରକାର, ନହେଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବିଧାୟିକା। ଏପଟେ ବିରୋଧୀଙ୍କୁ କଟାକ୍ଷ କରିଛି ବିଜେପି। କିଟ୍ ମାଲିକ କେଉଁ ଦଳର ସାଂସଦ ଥିଲେ? କେଉଁ ଦଳ କୋଳରେ ବସେଇଥିଲା ତାଙ୍କୁ? ପରୀ, ମମତା, ମାହାଙ୍ଗା ଭଳି ଘଟଣା ଘଟିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି ସେମାନେ ଆଇନ ଶୃଙ୍ଖଳାର ପାଠ ପଢ଼ାଇବାର ହାସ୍ୟାସ୍ପଦ, କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ।